ଆସିଗଲା ମହିଳାଙ୍କ ପାଇଁ ଖୁସି ଖବର। ଆଉ ଏକ ଯୋଜନା ଲଞ୍ଚ ହେଲା। ଲଞ୍ଚ କଲେ ଆମର ବିଲଭଡ ପିଏମ୍ ନରେନ୍ଦ୍ର ମୋଦି, LIC ବୀମା ସଖୀ ଯୋଜନା। କିଏ ନେବେ ଲାଭ, କେମିତି ପାଇବେ ଅପରଚ୍ୟୁନିଟି ଏବଂ କ'ଣ ମିଳିବ ଫାଇଦା, ତ ସବୁ କିଛି ଜିନିଷ ଆପଣ ଦେଖନ୍ତୁ ଏଇ ଭିଡ଼ିଓରେ। ପ୍ରଥମ କଥା, ବୀମା ସଖୀ ଯୋଜନା କ'ଣ ଏବଂ କୋଉଭଳି ଢଙ୍ଗରେ ଆପଣଙ୍କୁ ଏ ଫାଇଦା ଦେବ। ବୀମା ସଖୀ ଯୋଜନା ଗୋଟେ ଷ୍ଟାଇପେଣ୍ଡ ବେସ୍ଡ ଜବ୍ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଆଣିବ, ଯେଉଁଥିରେ କି ଆପଣ 3 ବର୍ଷ LIC ଦ୍ୱାରା ଟ୍ରେଣ୍ଡ ହେବେ ଏବଂ ସେ ଟ୍ରେନିଂ ପିରିୟଡ଼ରେ ଆପଣ ପର ମନ୍ଥ ଆପଣ ₹7000 ପାଇବେ ଏବଂ ସେକେଣ୍ଡ ଇୟରକୁ ଆପଣ 6000, ଥାର୍ଡ଼ ଇୟରକୁ ଆପଣ ₹5000 ପାଇବେ ଆଜ୍ ଷ୍ଟାଇପେଣ୍ଡ। ତା ସହିତ ଆପଣ ବୋନସ୍ ମଧ୍ୟ ପାଇବେ ଏବଂ ଯେଉଁ ଫାର୍ଷ୍ଟ ଇୟର 7000 ପାଇଲା ପରେ ସେକେଣ୍ଡ ଇୟରକୁ ଯେଉଁ 6000 ପାଇବେ କେମିତି, ତା ଉପରେ ଟର୍ମ ଆଣ୍ଡ କଣ୍ଡିସନ ରହିଛି। ଫାର୍ଷ୍ଟ ଇୟର ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କିଛି ନାହିଁ, ବଟ୍ ସେକେଣ୍ଡ ଇୟରରେ କ'ଣ ପ୍ରୋବ୍ଲେମ୍ ଅଛି, ଯଦି ଆପଣ ଯେଉଁ ଇନିସିଏଟ୍ କରିଛନ୍ତି ଯେଉଁ ପଲିସି ଗୁଡ଼ିକ, ସେକେଣ୍ଡ ଇୟରକୁ ଯଦି ମିନିମମ୍ 65% ସେ ଆକ୍ଟିଭେଟ୍ ନଥାଏ, ତାହେଲେ ଆପଣ ପାଇବେ ନାହିଁ। ତେଣୁ ଆପଣଙ୍କୁ ମଧ୍ୟ କିଛି କାମ କରିବା ପାଇଁ ପଡ଼ିବ। ତାପରେ ଆସିଲା ଏଲିଜିବିଲିଟି କ୍ରାଇଟେରିଆ। କିଏ ହେବ ଏଲିଜିବଲ୍? ଆପଣଙ୍କର ବୟସ ଯଦି 18ରୁ 70 ବର୍ଷ ମଧ୍ୟରେ ଏବଂ ତା ସହିତ ଏବଂ ମାଟ୍ରିକୁଲେଟ୍, ଆପଣ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଏଲିଜିବଲ୍। ଏଲିଜିବଲ୍ କିଏ ନୁହଁ? ଯିଏ ଯେଉଁ ମହିଳାଙ୍କର କୌଣସି ସମ୍ପର୍କୀୟ, ଯେମିତିକି ତାଙ୍କର ହଜବ୍ୟାଣ୍ଡ, ଫାଦର, ବ୍ରଦର, ଏ ସମସ୍ତେ ଯଦି କେହି ବି LIC ସହିତ କୌଣସି ଭାବରେ ଜଡ଼ିତ ଥାଆନ୍ତି, ଅର୍ଥାତ୍ LICର ଏଜେଣ୍ଟ ଭାବରେ କାମ କରୁଥାନ୍ତି ବା ତାଙ୍କର କୌଣସି ଅଫିସର ର୍ୟାଙ୍କରେ ରହିକି କାମ କରୁଥାନ୍ତି, ତାହେଲେ ସେ ମହିଳାମାନେ ଏଥିରୁ ବଞ୍ଚିତ ହେବେ, ଅର୍ଥାତ୍ ଆପ୍ଲାଏ କରିପାରିବେ ନାହିଁ। ଦ୍ୱିତୀୟତଃ, ଯଦି କୌଣସି ମହିଳା କର୍ମରତ ଅଛନ୍ତି, LIC ସହିତ ଅନୁବନ୍ଧିତ ଅଛନ୍ତି, ଜଡ଼ିତ ଅଛନ୍ତି, ତାହେଲେ ସେ ମହିଳା ମଧ୍ୟ ଏଥିରେ ଏଣ୍ଟରଟେନ୍ ହେବେନି ବା ଆପ୍ଲାଏ କରିପାରିବେ ନାହିଁ। ତୃତୀୟତଃ, ଯଦି କେହି ଅବସର ନେଇଛି, କାହିଁକିନା ଏଥିରେ 70 ଇୟର୍ସ ପର୍ଯ୍ୟନ୍ତ ରହୁଛି ଯେହେତୁ ଆପଣଙ୍କର ଏଜ୍, ତ କେହି ଯଦି ଅବସର ନେଇଛନ୍ତି ସିଏ ମଧ୍ୟ ଏଥିରେ ଏଣ୍ଟରଟେନ୍ ହେବେନି। କେଉଁଥିରେ? LIC ସେକ୍ଟରରୁ ଯଦି ଅବସର ନେଇଥାନ୍ତି। ଇଏ ଗଲା ଏଲିଜିବିଲିଟି କ୍ରାଇଟେରିଆ, କିଏ ଏଲିଜିବୁଲ୍ ହେବ, କିଏ ଏଲିଜିବୁଲ୍ ହେବ ନାହିଁ। ତାପରେ ଆପଣଙ୍କର ଆସିଲା ଆପଣଙ୍କର ଆଉ କ'ଣ ଅପରଚ୍ୟୁନିଟି ଏଥିରେ ରହିଛି। ଆମେ ତ ଫାଷ୍ଟ ଷ୍ଟାଇପେଣ୍ଡ ଜାଣିଲେ, ସିଏ ଆପଣଙ୍କ ପାଇଁ ଗୋଟେ ଲାଭଦାୟକ ଜିନିଷ, ଯେମିତିକି ପାଠ ପଢ଼ିବା ସହିତ ଆପଣ କ'ଣ କଲେ, କିଛି କାମ କଲେ, ଏଜୁକେଟ୍ ହେଲେ, ତା ସହିତ ଆପଣ ମନି ମଧ୍ୟ କମେଇଲେ। ଏବଂ ଏଥିରେ ଆଉ ଗୋଟେ ଅପରଚ୍ୟୁନିଟି ରହିଲା, ଯେଉଁଟାକି ଆପଣଙ୍କ ଆଫ୍ଟର 3 ଇୟର୍ସ ଭାବୁଛି 3 ବର୍ଷ ପରେ କ'ଣ ହେବ? 3 ବର୍ଷ ପରେ ଆପଣଙ୍କର ଏ ଅପରଚ୍ୟୁନିଟିଟା କଣ୍ଟିନ୍ୟୁ କରିବ। କେମିତି କଣ୍ଟିନ୍ୟୁ କରିବ? ଯଦି ଆପଣ ଠିକ୍ ଠାକ୍ ଢଙ୍ଗରେ ଆପଣଙ୍କ କାମକୁ ଆଗକୁ ନେଲେ, ତାହେଲେ ଆପଣ LICର ଏଜେଣ୍ଟ ଭାବରେ ଧାରାବାହିକ ଭାବରେ କାମ ଆପଣ କରିଚାଲିବେ ଏବଂ ତାର ବୋନସ୍ ମଧ୍ୟ ପାଇ ପାଇ ଚାଲିବେ। ବା ଯଦି ଆପଣଙ୍କର ଗ୍ରୋଥ ସେଇଭଳି ଢଙ୍ଗରେ ହୁଏ ବା କମ୍ପାନୀକୁ ବା LICକୁ ଆପଣ ବହୁତ ଭଲ ଭାବରେ ସପୋର୍ଟ ଦେଲେ, ତାହେଲେ LIC ମଧ୍ୟ ଆପଣଙ୍କୁ ପ୍ରୋଜେକ୍ଟ ଅଫିସର ଭାବରେ ନିଯୁକ୍ତି ଦେଇପାରେ। ତ ଇଏ ଗଲା ଆପଣଙ୍କର ଅପରଚ୍ୟୁନିଟି, ଗୋଟେ ବ୍ରଡ ଅପରଚ୍ୟୁନିଟି ଏଥିରେ ରହିଛି। ତା ସହିତ ଆଉ କ'ଣ ରହିଲା, ଯଦି ଏ ଅପରଚ୍ୟୁନିଟି ଗୁଡ଼ିକୁ ପାଇବା ପାଇଁ ଆପଣ ଚାହୁଁଛନ୍ତି ତାହେଲେ ଆପ୍ଲାଏ କରନ୍ତୁ, ଏବେ ଫଟାଫଟ ଆପ୍ଲାଏ କରନ୍ତୁ ଯଦି ଆପଣ ଏଲିଜିବୁଲ୍ ଅଛନ୍ତି। ତ ଆପ୍ଲାଏ କରିବା ପାଇଁ କ'ଣ କରିବେ ନା LIC ସାଇଟ୍କୁ ଯିବେ, ଯାଇକି ଆପ୍ଲାଏ କରିବେ, ବା ମୋର ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଉଛି, ତ ସେଇ ଲିଙ୍କକୁ ଯାଇକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ନେମ୍ ଏଣ୍ଟର କଲେ ଆପଣଙ୍କର ଅଲରେଡ଼ି ଜେଣ୍ଡର ସେ ଫିକ୍ସ ହେଇକି ଅଛି, ଆପଣ ଜେଣ୍ଡରକୁ ଚେଞ୍ଜ କରିପାରିବେ। ହେଲା ଆପଣଙ୍କର ରହିଲା ନ୍ୟାସନାଲିଟି ଇଣ୍ଡିଆନ୍, ସେ ଅଲରେଡ଼ି ପୁଟଅପ୍ ହେଇକି ଅଛି, ତ ସେଥିରେ ମଧ୍ୟ କୌଣସି ଚେଞ୍ଜ ହେବାର ନାହିଁ। ଚତୁର୍ଥରେ ଆପଣଙ୍କର ଦେଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କଲେ, ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କଲା ପରେ ଆପଣଙ୍କର address line 1, address line 2 ଏବଂ ଆପଣଙ୍କର ପିନକୋଡ଼୍ ଏଣ୍ଟର କଲେ, କ୍ୟାପଚା ଦେଲେ ଏବଂ ସବମିଟ୍ ମାରିଲେ। ତାପରେ ଆଉ ଗୋଟେ ୱିଣ୍ଡୋ ଆପଣଙ୍କର ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ, କେଉଁ ଷ୍ଟେଟ୍ରେ ଆପଣ କାମ କରିବେ ବା କେଉଁ ଷ୍ଟେଟ୍କୁ ବିଲଙ୍ଗ କରୁଛନ୍ତି। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କର ମେନ୍ ଅଫିସ୍ ଗୁଡ଼ିକ ସେଥିରେ ଆସିଯିବ। ମେନ୍ ଅଫିସ୍ କଟକ, ଭୁବନେଶ୍ୱର, ସମ୍ବଲପୁର, ଏଇଭଳି ଭାବରେ ମେନ୍ ଅଫିସ୍ ଗୁଡ଼ିକ ବା ହେଡ଼୍ ଅଫିସ୍ ଗୁଡ଼ିକ ଆସିଗଲା। ତା ଭିତରୁ ଆପଣ ଗୋଟିଏ ହେଡ଼୍ ଅଫିସକୁ ସିଲେକ୍ଟ କରିବେ ବା ଗୋଟିଏ ସିଟି ସିଲେକ୍ଟ କରିବେ। ସେଇ ସିଟିକୁ ସିଲେକ୍ଟ କଲା ପରେ ତା ଅଣ୍ଡରରେ କେତୋଟି LIC office ଆସିବ, ସେ ଅଫିସ୍ ଭିତରୁ ଆପଣ ତିନୋଟି ଅଫିସକୁ ସିଲେକ୍ଟ କରିପାରିବେ ମ୍ୟାକ୍ସିମମ୍, ଯେଉଁଠି ଆପଣ ଚାହୁଁଛନ୍ତି କାମ କରିବା ପାଇଁ, ଯେଉଁଟାକି ଆପଣଙ୍କ ଘରଠାରୁ ପାଖ ହେବ ବା ସେଇଭଳି ଅଫିସକୁ ଆପଣ ଚୁଜ୍ କରିବେ ଏବଂ ମ୍ୟାକ୍ସିମମ୍ ଆପଣ ତିନିଟା ଅପସନ୍କୁ ଚୁଜ୍ କରିବେ। କଲା ପରେ ଆପଣ ସବମିଟ୍ କରିଦିଅନ୍ତୁ।
ସବମିଟ୍ କରିଦେଲେ ଫଟାଫଟ ଆପଣଙ୍କୁ ଗୋଟେ ମେସେଜ ପଳେଇ ଆସିବ ଯେ "You are interested for this job, so we will contact you very soon." ଆପଣଙ୍କ ମେଲ୍କୁ ବି ଆପଣଙ୍କର ପଳେଇ ଆସିବ, ଯେଉଁ ମେଲ୍ ଆପଣ ଦେଇଛନ୍ତି ସେ ମେଲ୍କୁ ମଧ୍ୟ ଆସିବ, ଫୋନ୍ ନମ୍ବରକୁ ଆସିବ। ଆସିଲା ପରେ ଆପଣ ନିଶ୍ଚିତ ରହିବେ, ଆପଣଙ୍କ ପାଖକୁ ଏଲ୍ଆଇସିରୁ କଲ୍ ଆସିବ। ତ ଇଏ ଥିଲା ପ୍ରକ୍ରିୟା। ମୁଁ ଭାବୁଛି ପ୍ରକ୍ରିୟାଟି ଆପଣ ନିଶ୍ଚୟ ବୁଝିଥିବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଏଇଭଳି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବା ଜାଣିବା ପାଇଁ please subscribe my channel and stay tuned with me. Till then, bye bye.